ପାହାଡ଼ ଉପରେ କୂଅ ଅଛି ନା ଏମିତି ଏକ କୂଅ ଆପଣ ଦେଖିଛନ୍ତି? ପାହାଡ଼ ଉପରେ ଆଶ୍ଚର୍ଯ୍ୟପୂର୍ଣ୍ଣ କୂଅ। ସମୁଦ୍ର ପତନଠାରୁ ବହୁ ଉଚ୍ଚତାରେ ଜଳ। ଏ ଛୋଟ କୂଅରେ ବର୍ଷ ସାରା ହାତ ପାହାନ୍ତାରେ ପାଣି। ଆଶ୍ଚର୍ଯ୍ୟ ହେଲେ ବି କଥାଟା ଏକଦମ ସତ। ବୌଦ୍ଧ କନ୍ଧମାଳ ଜିଲ୍ଲାକୁ ସଂଯୋଗ କରୁଥିବା 157 ନମ୍ବର ଜାତୀୟ ରାଜପଥର ସୀମାନ୍ତ ରାଣୀପଥର ଘାଟି କଡ଼ରେ ଅଛି ଏହି ଆଶ୍ଚର୍ଯ୍ୟପୂର୍ଣ୍ଣ କୂଅ। ସମୁଦ୍ର ପତନଠାରୁ ପ୍ରାୟ 200-300 ଫୁଟ ଉଚ୍ଚ ରେ ପାହାଡ଼ ଉପରେ ରହିଛି ଏହି କୂଅ। ସ୍ଥାନୀୟ ବୁଦ୍ଧିଜୀବୀଙ୍କ କହିବା ଅନୁସାରେ ଖୋଦ୍ ବୌଦ୍ଧ ରାଜା ନିର୍ମାଣ କରାଇଥିଲେ ଏହି କୂଅ। ଆଉ ଶହ ଶହ ବର୍ଷ ପରେ ବି ଆଜି ମଧ୍ୟ ହାତ ପାହାନ୍ତାରେ ଏଠାରେ ପାଣି ମିଳେ। କୂଅର ଗଭୀରତା ମାତ୍ର 10 ଫୁଟ ଥିବାବେଳେ ଏବେ ବି କୂଅ ଭିତରେ 3ରୁ 4 ଫୁଟର ପାଣି ଅଛି। ଖରାଦିନେ ପାଖାପାଖି ନଳକୂଅରେ ପାଣି ବାହାରୁ ନଥିବା ବେଳେ ସମସ୍ତ କୂଅ ଯେତେବେଳେ ଶୁଖିଯାଉଛି, କିନ୍ତୁ ଏଇ ଛୋଟ କୂଅରେ କିଭଳି ପାଣି ରହୁଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ବାଟୋଇ ହେଉ ଅବା ଜଙ୍ଗଲର ପଶୁପକ୍ଷୀ ଏଠାରୁ ପାଣି ପିଇ ନିଜର ତୃଷ୍ଣା ମେଣ୍ଟାଉଛନ୍ତି। ତେବେ ଏହି ପୁରାତନ କୂଅର ରକ୍ଷଣାବେକ୍ଷଣ ଏବଂ ଏହାକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବାକୁ ଦାବି ହୋଇଛି।
ଆମେ ରହିଛୁ ଯେଉଁ କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲାର ସୀମାନ୍ତ ଘାଟି ଉପରେ, ଯେଉଁଟା ରାଣୀପଥର ଘାଟି। ଓଡ଼ିଶାର ଯେଉଁ କିଛିଟା ଘାଟି ଯେଉଁ ଗଣତି ହୁଏ, ଯେଉଁ କଳିଙ୍ଗ ଘାଟି କୁହନ୍ତୁ, କାଞ୍ଜିପାଣି ଘାଟି କୁହନ୍ତୁ, ସେଇ ଭିତରେ ରାଣୀପଥର ଘାଟି ମଧ୍ୟ ଗଣତି ହୁଏ। ଆମେ ବର୍ତ୍ତମାନ ରହିଛୁ ସେଇ ଘାଟି ଉପରେ, ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ। ଆଉ ଆମ ନିକଟରେ ରହିଛି ସେଇ କୂଅ, ଯେଉଁ ରହସ୍ୟମୟ କୂଅ କଥା ଆମେ ଆଜି ଆପଣଙ୍କୁ ଦେଖେଇବୁ। ସେଇ ରହସ୍ୟମୟ କୂଅ ରହିଛି, ଆମେ ସିଧାସଳଖ ଚିତ୍ର ଦେଖେଇବାକୁ ଚାହୁଁଛୁ। ଏଇଟା ହେଉଛି ସେଇ ରହସ୍ୟମୟ କୂଅ, ଯେଉଁଟାରେ ରାଜା ରାଜୁଡ଼ା, ଯାହା ଲୋକମାନେ କହୁଛନ୍ତି ଯେ ରାଜା ରାଜୁଡ଼ା ଅମଳର ଏଇ କୂଅ। ପ୍ରକୃତରେ ସ୍ଥିତି କ'ଣ ରହିଛି, ଏ କୂଅରେ କେତେ ପାଣି ରହିଛି, କ'ଣ ରହିଛି, ୟାର ସ୍ଥିତି ଆଜି ଆମେ ପରଖିବା। ସିଧାସଳଖ ଚିତ୍ର ମୁଁ କ୍ୟାମେରାମ୍ୟାନଙ୍କୁ କହିବି ଭିତରେ ଯାଇକି ଦେଖେଇବେ ଯେ ପ୍ରକୃତରେ କୂଅରେ କେତେ ପାଣି ରହିଛି। କୂଅରେ ବର୍ତ୍ତମାନ ଯାହା ରହିଛି ପାଣି ରହିଛି, ଆଉ ଅନ୍ୟପଟରେ ଅତି ନିକଟରେ ରହିଛି। ଯେହେତୁ ଖରାଦିନ ପାଖେ ଆସିଲାଣି, ଖରାଦିନ ପାଇଁ ଯାହା ରହିଛି ଟିକିଏ ତଳୁ ଖସି ଯାଇଛି ପାଣି, କିନ୍ତୁ ଯାହା ବର୍ଷା ଦିନେ ଏହା ହାତ ପାହାନ୍ତାରେ ରହିଥାଏ। ମୁଁ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଛି ଆପଣଙ୍କୁ କେତେ ପାଣି ରହିଛି। ଯାହା ରହିଛି 5ରୁ 10 ଫୁଟ ପାଣି ବର୍ତ୍ତମାନ ଭିତରେ ରହିଛି। ଆପଣ ମଧ୍ୟ ଦେଖିପାରୁଥିବେ ଆମର ହାତ ଯାହା ରହିଛି, ହାତ କିଭଳି ଭାବେ ପାଉଛି। ଆଉ ଗୋଟେ ବାଡ଼ି ସାହାଯ୍ୟରେ ଆମେ ଯାହା ରହିଛି ଯେଉଁ ଉପରୁ ମାତ୍ର 5 ଫୁଟ ଦୂରରେ ଯାହା ରହିଛି ପାଣି ରହିଛି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ ବି କୂଅରେ ପାଣି ରହିଛି। ଏ କୂଅଟି ଘାଟି ଉପରେ ରହିଛି। ସମୁଦ୍ର ପତନ ଠାରୁ 200 ଫୁଟ ଉପରେ ଏଇ ଘାଟି ରହିଛି। ଏଇ ଘାଟିରେ ଯେଉଁ କୂଅଟି ରହିଛି, କୂଅରେ ଆଜି ବି ଖରାଦିନ ପାଖେ ଆସିଲାଣି, କିନ୍ତୁ କୂଅ ଭିତରେ ପାଣି ଏପର୍ଯ୍ୟନ୍ତ ରହିଛି। ସମୁଦ୍ର ପତନ ଠାରୁ 200-300 ଫୁଟ ଉପରେ କିଭଳି ପାଣି ରହିଲା, ତାହା ଗୋଟେ ଆଶ୍ଚର୍ଯ୍ୟର କଥା। ଏଠି ଯୁଆଡ଼େ ଦେଖିବେ ସବୁଠାରେ ବର୍ତ୍ତମାନ ପାହାଡ଼ ହିଁ ପାହାଡ଼। ଆଉ ପାହାଡ଼ ଉପରେ ଗୋଟେ କୂଅ, କୂଅରେ ପାଣି ରହିବା ଏହା ଗୋଟେ ଆଶ୍ଚର୍ଯ୍ୟପୂର୍ଣ୍ଣ ଘଟଣା ଯେ କିଭଳି କୂଅ ଭିତରେ ପାଣି ରହିଲା, ତାହା ମଧ୍ୟ ଗବେଷଣାର ବିଷୟ ଯେ ଏତେ ଉଚ୍ଚାରେ କିଭଳି ପାଣି ରହିଲା।
କିଏ ଖୋଳେଇଛି ଏଟାକୁ ତ ଆମେ କିଛି ପୂର୍ବତନ କଥା ଜାଣିନୁ, କିନ୍ତୁ ପୂର୍ବତନ ବୁଢ଼ାମାନଙ୍କର ଅମଳରେ ଖୋଳା ହେଇଥିଲା। କିନ୍ତୁ ଏବେ ବର୍ତ୍ତମାନ କୂଅଟି ଚାଲୁ ରହୁଛି ବି। ଆଉ ଦ୍ୱିତୀୟତଃ କ'ଣ, ଆଗରୁ ରାସ୍ତା କମ୍ ଥିଲା, କମ୍ରେ ଗାଡ଼ି ଯାତାୟାତ, ଲୋକମାନଙ୍କର ତ ଏତେ ଗାଡ଼ି ମଟର ନଥିଲା, ଲୋକମାନେ ବି ଯାଉଥିଲେ ଆସୁଥିଲେ। ଯିବା ଆସିବା କଲାବେଳେ ସେ କୂଅରୁ ପାଣି କାଢ଼ିକରି ବି ପିଉଥିଲେ। ବଡ଼ କଥା ହେଲା କ'ଣ, ଏତେ ଉପରେ ଘାଟି ଉପରେ ଯେହେତୁ କୂଅଟା ଅଛି, ଭଗବାନଙ୍କର ଆଶୀର୍ବାଦରୁ ଯିଏ କି କରିଛି ତାକୁ ଧନ୍ୟବାଦ ଦିଆଯାଉଛି ଯେ ଯେହେତୁ ପାଣି ମନ୍ଦେ, ପାଣି ହିଁ ଜୀବନ, ପାଣି ମନ୍ଦେ ପାଉଥିବାରୁ ଆମେ ବି ଆଶା କରୁଛୁ ଦିନେ ଶାଳ ମଞ୍ଜି ଜଙ୍ଗଲରୁ ଯେତେବେଳେ ଆଦୌ ହେଉଥିଲା, ସେ ଟାଇମ୍ରେ ଲୋକମାନେ ଯାଇ ଭୁଗା ଭୁଗୁଲି ଧରି ଶାଳ ମଞ୍ଜି ବିକ୍ରି କରୁଥିଲେ। ସେ ସମୟକୁ ପାଣି ମନ୍ଦେ ଶୁଖି ଯାଉଥିଲା, ତାଙ୍କ ପାଟି ଶୁଖି ଯାଉଥିଲା। ତ ସେଠି ଗୋଟେ ବାଲ୍ଟି କିମ୍ବା ପ୍ଲାଷ୍ଟିକ୍ର ଗୋଟେ ଦଉଡ଼ି ଆଉ ଇଏ ଡବା ଗୋଟେ ଥୁଆ ହେଉଥିଲା। ସେଠୁ ପାଣି କାଢ଼ିକିରି ଲୋକମାନେ ପିଉଥିଲେ, ଜୀବନଯାପନ କରୁଥିଲେ ସେଇ ପାଣି।